ମୁଁ କଂଗ୍ରେସର ମଣ୍ଡଳ ପ୍ରେସିଡେଣ୍ଟ ନବରଙ୍ଗପୁର ଜିଲ୍ଲାର। ଆଉ ଆମେ ଏ କାର୍ଯ୍ୟକ୍ରମ କରୁଛୁ ନ୍ୟାୟ ଯାତ୍ରା ପାଇଁ। ଆମ ରାହୁଲଜୀ ଏଇଟା କରିଛନ୍ତି। ଆମେ ଏଇଠି ତାରାଗାଁ ପଞ୍ଚାୟତରୁ କରୁଛୁ, କାହିଁକି କି ଆମେ ଗରିବ ଦୁଃଖୀର ନ୍ୟାୟ ଦେବା ପାଇଁ କରୁଛୁ ଏଇଟା। ଏବେ ଆମେ ଇଏ ମିଟିଂରେ ଆମେ ସବୁକୁ ପଚାରିଲୁ, ଆମ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ପଚାରିଲୁ କି ତାଙ୍କୁ କି ଅସୁବିଧା ଅଛି, ସେ ବିଷୟରେ ଆମେ ପଚାରିଲୁ। ସେମାନେ କହିଲେ ଆମକୁ ପେନସନରେ ଟିକେ ବେଶୀ ଦରକାର, ଯେମିତିକି ଏବେ 500 ମିଳୁଛି, ଆମକୁ 2000 ଦରକାର ପେନସନ୍, ଗରିବ, ଏଇଟା ତାଙ୍କର ଡିମାଣ୍ଡ ଅଛି। ଆଉ ଯେମିତିକି 60 ଚାଉଳରେ ମିଶା 35 କେଜି ମିଶା ଟିକେ ବେଶୀ କରିବେ। ଆଉ ଯେଉଁ ମିଳୁଛି ଏବେ ଟିକେ କମ୍ ଅଛି, ତାଙ୍କ ପାଇଁ ଅସୁବିଧା ହେଉଛି ଚଳିବାକୁ, ତାଙ୍କ ଅସୁବିଧା କେହି ବୁଝୁନାହାନ୍ତି। ତ ଏ ଯାତ୍ରା ତାଙ୍କ ନ୍ୟାୟ ପାଇଁ କରୁଛୁ, ତାଙ୍କ ଅଧିକାର ପାଇଁ କରୁଛୁ। ଆମେ ତାଙ୍କୁ କେମିତି ଆମେ ତାଙ୍କୁ ନ୍ୟାୟ ଦେବୁ ତା ପାଇଁ ଏଠିରୁ ତାରାଗାଁରୁ ଆରମ୍ଭ ହେଇଛି, ତାରାଗାଁ ପଞ୍ଚାୟତରୁ ଆମେ ସବୁ ପଞ୍ଚାୟତ ବୁଲିବୁ। ଆଉ ସବୁକୁ ଏ ଯେଉଁ ରାହୁଲଜୀର 5ଟା ନ୍ୟାୟ ଅଛି, ନାରୀ, ଏଇଟା କିଷାନର, ଆଉ ଶ୍ରମିକ ପାଇଁ, ଆଉ ଭାଗିଦାରୀ ପାଇଁ, ଯୁବାର ରୋଜଗାର ପାଇଁ, ସବୁକୁ ଆମେ ଏ ନ୍ୟାୟ ଦିଲାଇବା ପାଇଁ ଆମେ ଆରମ୍ଭ କରୁଛୁ ଏଇଟା।
ମ୍ୟାଡ଼ାମ, ଆଉ କେଉଁ କେଉଁ ପଞ୍ଚାୟତକୁ ଯିବେ? ଏଇଟା କେତେ ଦିନର କାର୍ଯ୍ୟକ୍ରମ ମ୍ୟାଡ଼ାମ?
ଏଇଟା ତ ଆମର ଚାଲିବ, ଯେଟାକି ଏବେ ଆରମ୍ଭ ହେଇଛି। ଆମେ ମତ୍ରିଗୁଡ଼ା ପଞ୍ଚାୟତ ଯିବୁ, ବଡ଼କୁମଲି, ସବୁ ଯେତେ ଆମ ପାଖ ଗାଁ ଅଛି, ଆମ ଯେତେ ଅଛି ପାଖ ପାଖ ପଞ୍ଚାୟତ, ଆମେ ସବୁ ବୁଲିବୁ। ଆମେ ଆମ ଜିଲ୍ଲାର ଯେତେ ଆମେ ଚାଲିବୁ, ବୁଲିବୁ, ନିଜେ ଆମେ ଯେତେ ଚେଷ୍ଟା କରିବୁ ଆମେ କରିବୁ। ସୀତା ନିଶ୍ଚିତ ସବୁ ଗାଁ ଗାଁରେ ଆମେ ବୁଲିବୁ ଆଉ ଏ ଯାତ୍ରା ସବୁ ଯାଇ ପହଞ୍ଚିବ। ଆଉ ଏ ଚାଲିବୁ, ଆମେ ତାଙ୍କ ନ୍ୟାୟ ପାଇଁ ଚାଲିବୁ, ତାଙ୍କ ଅଧିକାର ପାଇଁ ଚାଲିବୁ, ତାଙ୍କର ସମ୍ମାନ ପାଇଁ ଚାଲିବୁ, ନାରୀର ସମ୍ମାନ ପାଇଁ ଚାଲିବୁ, ତାର ପାଇଁ ବି ଆମେ ଚାଲିବୁ କି ଆମ ମଣିପୁର ଭଉଣୀକୁ ସେ ଯେଉଁ ହେଲା କି ଲଜ୍ଜା କଥା, ସେଟା ପାଇଁ ଆମେ ତାଙ୍କ ଅଧିକାର ପାଇଁ ମିଶା ଆମେ ଚାଲିବୁ କି ତାଙ୍କ ଅଧିକାର ମିଳୁ। ଆଉ ରାହୁଲଜୀକୁ ମିଶା ଅଧିକାର ସବୁ ପାଇଁ ଅଧିକାର ପାଇଁ ରାହୁଲଜୀ ଲଢ଼େଇ କରୁଛନ୍ତି ଯେ ରାହୁଲଜୀକୁ ଆସାମରେ ମିଶା ମନ୍ଦିର ଯିବାକୁ ରୋକ ହେଲା, ତାଙ୍କୁ ମନା ହେଲା, ସେଟା ତାଙ୍କ ଅଧିକାର ମନ୍ଦିର ଯିବାକୁ, ସେଟା ମିଶା ନ୍ୟାୟ ମିଳୁ ରାହୁଲଜୀକୁ କି ଭଗବାନ ସବୁର, ଗୋଟେ ଜଣର ନାହିଁ, ସବୁର ଭଗବାନ। ତ ସେମିତି ଯେଉଁଟା ହେଉଛି ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି, କରପ୍ସନ୍ ହେଉଛି, ସେଟା ଦୁର୍ନୀତି ଚାଲିଛି, ସେଟା ବନ୍ଦ ହଉ। ତ କଂଗ୍ରେସ ସରକାର ଆସିବ ତ ଏଇଟା ସବୁ ବନ୍ଦ ହେବ। ତା ପାଇଁ ଆମେ ଏ ନ୍ୟାୟ ଯାତ୍ରା ଆରମ୍ଭ କରୁଛୁ।
ଦେବେ ଆଉ ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ମ୍ୟାଡ଼ାମ?
ନମସ୍କାର, ମୁଁ ସବିତା। ଆମ ତାରାଗାଁରେ ଆଜି ଭାରତ ନ୍ୟାୟ ଯାତ୍ରା ଚାଲିଛି, ସେଠାରେ ଆମେ ଯୋଗ ଦେଇଛୁ। ଆମେ ଗାଁ ପରିକ୍ରମା କରି ବୁଲିଲୁ ଆଉ ସେଥିରେ ଆମକୁ ଗରିବ ଲୋକଙ୍କର ସୁବିଧା ଅସୁବିଧା କୁହ ବୋଲିକି କୁହାହେଇଛି। ସେଠି ଆମକୁ 500 ଟଙ୍କା ଦିଆହେଉଛି, 1000 ଟଙ୍କା ଦିଆଯାଉ। ଆଉ 5 କେଜି ଚାଉଳ ଦିଆହେଉଛି, 10 କେଜି ଚାଉଳ ଦିଆଯାଉ, 35 କେଜି ଚାଉଳ ଦିଆଯାଉ। ଆଉ ପାଣି ବି ବେଶୀ ଅସୁବିଧା ହେଉଛନ୍ତି ଗାଁର ଲୋକେ, ସେଥିପାଇଁ ବୋଲି ଅଭିଯୋଗ କରୁଛୁ ଆମେ। ଆଉ ବାହାର ଗାଁରେ ବି ତେଲ, ଗହମ, ଚିନି ସବୁ ଦିଆହେଉଛି, ଆମ ଗାଁରେ ବି ସେମିତି ଦିଆହେଉ ବୋଲି ଆମେ ଅଭିଯୋଗ କରୁଛୁ। ନମସ୍କାର।
ଏ ଆର୍ ତ ଯାତ୍ରାରେ ଆମର କହିବାର ଗୋଟେ ଅଧିକାର ଅଛି। ଆମର ଆଦିବାସୀ ପାଇଁ ସବୁ କଥାରେ ସବୁ ଅସୁବିଧା ଅଛି। ଦେଖିଲା ବେଲକି 5 କେଜି ଚାଉଳ ଆଦିବାସୀକୁ ଅଠବ ନାହିଁ, 5 ଦିନ ଖାଇକିନା ରହିଯାଉଛନ୍ତି। 500 ଟଙ୍କା ପେନସନ୍ ଦେଉଛନ୍ତି, କି ସେ 500 ଟଙ୍କାରେ 2000 ଟଙ୍କା ପେନସନ୍ ଦିଆ ହଉ, 35 କେଜି ଚାଉଳ ଦିଆ ହଉ। ଆମର ଆଦିବାସୀ ଦଳ ଯେତେ ଅଛନ୍ତି ତାଙ୍କେ ବେଶୀ ଅସୁବିଧା ଅଛି। ପାଣିର ଅସୁବିଧା ଅଛି, ଖାଦ୍ୟର ଅସୁବିଧା ଅଛି। ଆହୁରି କହିଲେ ଯେଉଁଟା କରୁଛନ୍ତି ଏବେ 5 କେଜି ଚାଉଳ ଦେବେ, 500 ଟଙ୍କା ଦେବେ, 500 ଟଙ୍କା 5 କେଜି ଚାଉଳରେ ଆହୁରି କିଛି କିଣି ପାରିବେ କି ନାଇଁ? କାଲି 5 କେଜି ଚାଉଳ ଏକା ଖାଇକିନା ଲୋକ ରହିବେ କି ସେଥିରେ ଏକା ବଞ୍ଚିବେ କି? ସେ ଆନ୍ଧ୍ରା ମାନକୁ ତେଲ ଦିଆହେଉଛି, ଚିନି ଦିଆହେଉଛି, ଗହମ ଦିଆହେଉଛି। ଆମର ଓଡ଼ିଶା କି ସେ ଆଦିବାସୀ କହିକିନା କାଲି ଗୋଟେ 5 କେଜି ଚାଉଳ, 5 କେଜି ଚାଉଳ 5 ଦିନ ଖାଇବେ। ଆମର ଆଦିବାସୀ ଲୋକ ଓଳିକୁ ଅଧେ କେଜି ଚାଉଳ ଖାଇବା ଲୋକ, 5 କେଜି ଚାଉଳରେ କିସ୍ ଖାଇବେ ଗୋଟେ ମାସ? ସେଟା ଟିକେ ଦୟାକରି ଆମର ଆଦିବାସୀ ମାନେ ପାଇଁ 35 କେଜି ଚାଉଳ ଦିଆଯାଉ, 2000 ଟଙ୍କା ଆମର ଆଦିବାସୀ ଆମର ଓଡ଼ିଶାରେ ଦିଆଯାଉ ଏତକା।
5 କେଜି ଚାଉଳ ଦେଉଛି ଗୋଟେ ଜଣକୁ, ହଁ, 2 ଦିନରେ ଆମେ ଆଦିବାସୀ ଲୋକ ଖାଇକି ସରାଇ ଦେଉଛୁ। 4 ମାସକୁ ଗୋଟେ ମାସ ଚାଉଳ ଦେଉଛି, ସେଇଟା ହେଲା। ଆରି ଆମକୁ ମିଳୁନାହିଁ ଗମ, ଆମକୁ ମିଳୁନାହିଁ ଚିନି, ଆମକୁ କିଛି ନାହିଁ। ଓଡ଼ିଶାରେ ନାଇଁ କି ପୁରା ଦରିଦ୍ର କରିଦେଉଛି, ହଁ, କିଛି ଆମକୁ ମିଳୁନାହିଁ। ସେଇଟା ଆମେ ଅବଜେକ୍ଟ କରବାଟା। ଆରି ଆଉ ଘର ଦେଉଛି ଇନ୍ଦିରାବାସ ଘରରେ, ନାଇଁ କି ଲକ୍ଷ।
ଲକ୍ଷେ 50 ଦେଉଛି, କିଛି ହେଉନାହିଁ, 20 ମିନିଟ୍ରେ ସରିଯାଉଛି। ଲୋକେ 30 ଦେଉଛି, ଆମର 20 ମିନିଟ୍ରେ ସରିଯାଉଛି କି ଘର ମଧ୍ୟ ଭଲ ଭାବରେ ତିଆରି ହେଉନାହିଁ, ସେଇଟା ଆମର ଅଭିଯୋଗ। ଆରେ ପେନସନ୍ଟା ମିଶା 500 ଟଙ୍କା ଦେଉଛି, ଆମେ ବଢ଼ାନ୍ତୁ। ଚାଉଳ ଆମକୁ ଏତେ କମ୍ ଦେଉଛି, ଚାଉଳ ଦିଅନ୍ତୁ। ଗହମ ମିଳୁନାହିଁ, ତେଲ ମିଳୁନାହିଁ। ଆନ୍ଧ୍ରାରେ ନାଇଁ ସବୁ କାର୍ଯ୍ୟ ମିଳୁଛି, ଆମର ଓଡ଼ିଶାରେ କାହିଁକି ସେ କାର୍ଯ୍ୟ ଯାକ ସବୁ ହେଉନାହିଁ, ସେଇଟା ଆମର କହିବା ଅଭିଯୋଗ। ଆରେ ଆମେ ଗରିବ ଦୁଃଖୀକୁ ନାଇଁକି ଭଲ ଭାବରେ ଦେଖୁନାହାନ୍ତି, କେଉଁ ପାଣିର ଅସୁବିଧା କି କେଉଁଟା ମଧ୍ୟ ଆମେ ଏ ଆଦିବାସୀ ଲୋକ ଭଲ ଭାବରେ ଦେଖୁନାହିଁ, ସେଇଟା ଆମର ଅଭିଯୋଗ।
ଆଜିର କାର୍ଯ୍ୟକ୍ରମରେ ଆମର ଏଇ ଗାଁରେ ପାଣି ସୁବିଧା ଠିକ୍ ସମୟରେ ପାଣି ଛାଡ଼ୁନାହାନ୍ତି। ତାପରେ ଲାଇନ୍ ବି ଆଦିବାସୀ ଲାଇନ୍ଟା ସବୁବେଳେ ନାହିଁ, କେବେ ଆସୁଛି କେବେ ନାହିଁ। ସେ ଅନ୍ୟ ଲୋକମାନେ ଆସିକି ବିଲ୍ ହେଲା, ଆମର ବିଲ୍ କାଗଜ ଦିଅ, ପଇସା ବାନ୍ଧ ବୋଲିକି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ତାପରେ ଏଇ ଇନ୍ଦିରା ଆବାସ ଘର ମିଳିଲା ଲୋକେ 30,000 40,000 ଟଙ୍କାରୁ ରାଡ଼ କିଣିବେ କି ଚିମିଟ କିଣିବେ କି ଇଟା କିଣିବେ କି ବାଲି କିଣିବେ, ସେଟା ମିଶା ହେଉନାହିଁ। ସେ ଅଧା କାମ କରିକି ଅଧା ଛାଡ଼ି ଦେଉଛନ୍ତି ଲୋକ। ଖାଲି ଆଉ କୁଲି କରି ଖାଇବା ଲୋକ ସେ ଘର ବାନ୍ଧି ପାରିବେ କି? ସେଟା ମିଶା ବାନ୍ଧି ପାରୁନାହାନ୍ତି। ଅଧାରୁ ଅଧେ ବାନ୍ଧୁଛନ୍ତି, ଅଧେ ଛାଡ଼ି ଦେଇଛନ୍ତି। ସେ ପଇସା ମିଶା ନାହିଁ। ଘରେ ଯେଉଁଟା ଧାନ ମଣ୍ଡା ଚାଉଳ ଯେଉଁଟା ଥିଲା ସେ ସବୁ ବିକା ବୁକି କରି ମିଶା ସେ ପଇସା ଅଣ୍ଟୁ ନାହିଁ ସେଠି। ସେଇ ପଇସାଟା 2 ଲକ୍ଷ ଟଙ୍କା ଦିଆଯାଉ, ଏ ଲାଇନ୍ଟା ସମାନ ଟାଇମ୍ରେ ସମାନ ଛାଡ଼ୁ। ଲାଇନ୍ ବି ଆଦିବାସୀ ଲାଇନ୍ ବୋଲିକି ଦେଉଛନ୍ତି, ସେ ଲୋକ ଆସିକରି ପଇସା ଦେ ବୋଲିକି ବିଲ୍ ମାଗିକରି ନେଉଛନ୍ତି, ପଇସା ଦେ ବୋଲିକିରି। ଯଦି ପଇସା ଦେଇପାରିବ ନାହିଁ ତାକୁ କାଟିଦେବୁ ଲାଇନ୍, ତୋର ଲାଇନ୍ ଥିବ ନାହିଁ ବୋଲିକି ସବୁ ପରେ ସବୁ କାଟିକିରି ନେଇଯାଉଛନ୍ତି।